ଚେୟାରପର୍ସନ ଆମ କଥା ଶୁଣୁନାହାନ୍ତି। ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ସେ ବର୍ଷ ଗୋଟେ ବର୍ଷ ସେ ବର୍ଷ ହେଇଗଲା, ସେ କେତେ ଥର ମୋ ପାଖକୁ ଆସିଛନ୍ତି ଅଭିଯୋଗ ନେଇକି? ଥରେ ବି ସେମାନେ ମୋ ଚେମ୍ବରକୁ ଆସିନାହାନ୍ତି। ଯଦି ସେମାନେ କହିଦେବେ ଯେ ଥରେ ସେ ଆସିଛନ୍ତି, ମୁଁ ଏଇଠି ରିଜାଇନ କରିଦେବି।
ଥମୁନି ପୌରପାଳିକା ବିବାଦ। ପାରିଷଦଗଣ ମେଳି ହୋଇ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର। ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହୋଇ ନିର୍ବାଚିତ ହୋଇଥିବା ପୌର ପରିଷଦମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ନିଜର ଦାବି ଜଣାଇଛନ୍ତି। ବିଗତ ଦିନଗୁଡ଼ିକରେ ପୌରାଧ୍ୟକ୍ଷାଙ୍କୁ ସମସ୍ତ ବୈଠକ କିମ୍ବା କାର୍ଯ୍ୟକ୍ରମରେ ସହଯୋଗ କରି ଆସୁଛୁ, ମାତ୍ର ପୌରାଧ୍ୟକ୍ଷା ବିଭିନ୍ନ ସମୟରେ ନିଜର ରାଜନୈତିକ ସୁବିଧା ପାଇଁ ବିଜୁ ଜନତା ଦଳର ପାରିଷଦମାନଙ୍କ ଉପରେ ଦୋଷ ଲଦି ସାଧାରଣ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ବୋଲି କହିଛନ୍ତି ପାରିଷଦଗଣ। ତେବେ ଆଇନ ଅନୁସାରେ ପ୍ରତ୍ୟେକ ମାସରେ ଥରେ କାଉନସିଲ୍ ମିଟିଂ ହେବାକୁ ଥିବାବେଳେ ମାତ୍ର ପୌରାଧ୍ୟକ୍ଷା ପୌର ନିୟମକୁ ଉଲ୍ଲଂଘନ କରି ମନଇଚ୍ଛା 24 ମାସରେ ଥରେ ମାତ୍ର ମିଟିଂ ଡାକୁଛନ୍ତି। ଫଳରେ ସହରର ବିଭିନ୍ନ ସମସ୍ୟା ବାବଦରେ ସଠିକ୍ ସମୟରେ ଆଲୋଚନା କରାଯାଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଅସୁବିଧା ସୃଷ୍ଟି ହେଉଛି। ପୌରପାଳିକାରେ ଅନେକ ଜନହିତକର କାର୍ଯ୍ୟ ଯେପରିକି ରାସ୍ତା, ଶୌଚାଳୟ, ନାନାଦି ପ୍ରକଳ୍ପକୁ ସଠିକ୍ ରୂପାୟନ କରାଯାଉନାହିଁ, ଯାହାଫଳରେ ପୌରବାସୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଅଭିଯୋଗକୁ ଅନୁସନ୍ଧାନ କରି ପୌରବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆଇନଗତ ଭାବରେ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ପୌରାଧ୍ୟକ୍ଷାଙ୍କୁ ପରାମର୍ଶ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ପାରିଷଦଗଣ। ତେବେ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ ପୌରାଧ୍ୟକ୍ଷା ଗୁଲମକୀ ହବିବ।
ନା, ଦେଖନ୍ତୁ, ଆମର ମିଟିଂ ସବୁ ପ୍ରତ୍ୟେକ ମାସ ହେଉଛି, କିନ୍ତୁ ମଝିରେ 2 ମାସ ଗ୍ୟାପ୍ ହେଇଥିଲା, କାହିଁକିନା ଜେଇମାନେ ଏଷ୍ଟିମେଟ୍ ଦେଇନଥିଲେ, ଯେଉଁଥିପାଇଁ ଲେଟ୍ ହେଇଥିଲା। ଏବଂ ଏଥର ବି ଆମର ଯେଉଁ ଆସେମ୍ବଲି ଚାଲିଥିଲା, ସେଥିପାଇଁ ଆମେ ମିଟିଂ ରଖିପାରିଲୁନି। ତ ୟା ପୂର୍ବରୁ ବି ଆମେ ଆସେମ୍ବଲି ଟାଇମ୍ରେ ତାଙ୍କୁ କନସର୍ନ ମାଗିଥିଲୁ ଏମ୍ଏଲ୍ଏଙ୍କୁ, ସେ କିଛି ଆନ୍ସର୍ ଦେଲେନି କି ରିପ୍ଲାଏ କିଛି କଲେନି। ତ ସେଥିପାଇଁ ଆମେ ଆସେମ୍ବଲି ଟାଇମ୍ରେ ବି ଏମିତି ବି ଆମ ପାଖରେ ଲେଟର୍ ଅଛି ଏବଂ ମ୍ୟୁନିସିପାଲ ମ୍ୟାନୁଆଲରେ ବି ଏଇଟା ମେନସନ୍ ହେଇଛି ଯେ ଆସେମ୍ବଲି ଟାଇମ୍ରେ ମିଟିଂ କରିପାରିବେ ନାହିଁ। ତ ସେଇଥିପାଇଁ ଆମେ 2 ମାସ ଗ୍ୟାପ୍ ଦେଲୁ। ଜାନୁଆରୀ ମାସରେ ଆମର ମିଟିଂ ହେଇଥିଲା, ତାପରେ ଫେବୃଆରୀ ମାସରୁ ଆସେମ୍ବଲି ଷ୍ଟାର୍ଟ ହେଲା, ଯେଉଁଟାକି ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଚାଲିଲା ଏବଂ ଏପ୍ରିଲ ମାସରେ ଆମେ ଆଜି ଗୋଟେ ମିଟିଂ ରଖିଥିଲୁ। କିନ୍ତୁ ଆଜି ଯେଉଁ ଅଭିଯୋଗ ସେମାନେ କଲେ, ସେଇଟା କମ୍ପ୍ଲିଟଲି ମିଛ। ଅପପ୍ରଚାର କରୁଛନ୍ତି ଯେ ମ୍ୟୁନିସିପାଲିଟି ଚେୟାରପର୍ସନ୍ କିଛି କାମ କରୁନାହାନ୍ତି, ଆମକୁ ସହଯୋଗ କରୁନାହାନ୍ତି। ଯଦି ମୁଁ ସହଯୋଗ କରୁନି, ତାହେଲେ 22 କୋଟି ଟଙ୍କାର ଯେଉଁ ଟେଣ୍ଡରଟା ବାହାରିଛି, ସେଇଟା କିଏ ବାହାର କଲା? ତାପରେ 22 କୋଟି ଟେଣ୍ଡରରେ 271ଟା ଆମର ଏଷ୍ଟିମେଟ୍ ପାସ୍ ହେଇଛି, ଯେଉଁଥିରେ 140ଟା ଅଲରେଡ଼ି ୱାର୍କ ଅର୍ଡ଼ର ଦିଆ ସରିଛି ଏବଂ କାମ ବି ଷ୍ଟାର୍ଟ ହେଇଛି। ମୁଁ ନିଜେ 29 ନମ୍ବର ୱାର୍ଡ଼ରେ ଲେଆଉଟ୍ ଦେଇକି ଆସିଛି, କାଉନସିଲର ବି ଥିଲେ, ସେ ନିଜେ ଉପସ୍ଥିତ ଥିଲେ ଏବଂ ଆଉ ଯେତିକି ବାକି ରହିଛି, ସେଇଟା ଟେଣ୍ଡର ପ୍ରୋସେସିଂ ଚାଲିଛି। ଖୁବ୍ ଶୀଘ୍ର ତା'ର ବି ୱାର୍କ ଅର୍ଡ଼ର ବାହାର ଦିଆହେବ ଏବଂ କାମ ବି ଷ୍ଟାର୍ଟ ହେବ। ଏବଂ ସେମାନେ ଏଇଟା ବିଧାୟକଙ୍କର ଇଙ୍ଗିତରେ ଆଜିକାର ଯେଉଁ ମିଟିଂକୁ ସେମାନେ ବାଦ ଦେଲେ, କେବଳ ଉନ୍ନତିମୂଳକ କାମକୁ ନ କରିବା ପାଇଁ ଏଇଟା ଗୋଟେ ବାହାନା ଥିଲା। ସେମାନେ ଯେହେତୁ ଷ୍ଟାର୍ଟିଂରୁ ବିଧାୟକ ଆମକୁ ବିରୋଧ କରୁଛନ୍ତି, ମ୍ୟାକ୍ସିମମ୍ କାମରେ ଆମକୁ ସହଯୋଗ କରୁନାହାନ୍ତି, ଏଇଟା ମୁଁ ଆଗରୁ ବି ଜଣେଇଛି ପବ୍ଲିକଲି। ତ ଆଜି ଯେଉଁ ମିଟିଂଟା ସେମାନେ ବାଦ ଦେଲେ, ଆଜି ମିଟିଂରେ ବି ବହୁତ କିଛି ଆମର ଏଷ୍ଟିମେଟ୍ ଥିଲା ପାସ୍ ହେବାର ଏବଂ ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ଥିଲା, ଏଜେଣ୍ଡା ବହୁତ ଥିଲା, ଯେଉଁଟାକି ଆଗରୁ ଶୀଘ୍ର ହେଲେ ଆମ ପାଇଁ, ଭଦ୍ରକବାସୀଙ୍କ ପାଇଁ ଗୋଟେ ଭଲ ହେଇଥାନ୍ତା। ତ ସେମାନେ ନ ଆସିକି ଯେଉଁ ଲସ୍ଟା କଲେ, ସେଇଟା କାହାର ହେଲା? ସେଇ ଭଦ୍ରକବାସୀଙ୍କର ଲସ୍ଟା ହେଲା। ତ ମୁଁ ଭାବୁଛି ସେମାନେ ବିଧାୟକଙ୍କ ଇଙ୍ଗିତରେ ଏସବୁ କାର୍ଯ୍ୟ କରୁଛନ୍ତି। ଏବଂ ଆପଣ ଦେଖିବେ, ଯେଉଁ 22 କୋଟି ଟଙ୍କାର କାମ ବାହାରିଛି, ମ୍ୟାକ୍ସିମମ୍ କାମଟା ବିଜେଡ଼ି ୱାର୍ଡ଼କୁ କୋଟି କୋଟି ଟଙ୍କାର କାର୍ଯ୍ୟ ବାହାରିଛି। ଯଦି ମୁଁ ତାଙ୍କୁ ସହଯୋଗ କରୁନି, ଯଦି ମୁଁ ତାଙ୍କ କଥାରେ କିଛି କାମ କରୁନି, ତାହେଲେ ବିଜେଡ଼ି ୱାର୍ଡ଼ରେ ମୁଁ କେମିତି କାମ ସବୁ ବାହାର କଲି? 28 ନମ୍ବରରେ ଆପଣ ଦେଖିବେ, ପାଖାପାଖି 1.5 କୋଟି ଟଙ୍କାର କାମ ବାହାରିଛି। 29 ନମ୍ବରରେ ବି 1.5 କୋଟି ଟଙ୍କାର କାମ ବାହାରିଛି। ଏବଂ ଯେତେବେଳେ 22 କୋଟି ଟଙ୍କାର କାମ ବାହାରିଲା, ଏଷ୍ଟିମେଟ୍ ପାସ୍ ହେଲା, ଆପଣଙ୍କ ଚ୍ୟାନେଲରେ ବୋଧେ ସେମାନେ ଯେଉଁ ବିଜେଡ଼ି କାଉନସିଲର ମାନେ ନିଜେ ବିଧାୟକଙ୍କୁ ଧନ୍ୟବାଦ ଦେଲେ ଯେ ଏତେ ଦିନ ପରେ ଫାଇନାଲି କାମ ସବୁ ବାହାରିଛି। ଯଦି କାମ ହେଉନି, ତାହେଲେ ବାହାରିଲା କେମିତି? ମୋର ଗୋଟେ କ୍ୱେଶ୍ଚନ୍। ସେମାନେ ଯେଉଁ କହୁଛନ୍ତି ଚେୟାରପର୍ସନ୍ ଆମ କଥା ଶୁଣୁନାହାନ୍ତି, ମୁଁ ତାଙ୍କୁ ପଚାରିବାକୁ ଚାହୁଁଛି ଯେ ସେ ବର୍ଷ ଗୋଟେ ବର୍ଷ ସେ ବର୍ଷ ହେଇଗଲା, ସେ କେତେ ଥର ମୋ ପାଖକୁ ଆସିଛନ୍ତି ଅଭିଯୋଗ ନେଇକି? ଥରେ ବି ସେମାନେ ମୋ ଚେମ୍ବରକୁ ଆସିନାହାନ୍ତି। ଯଦି ସେମାନେ କହିଦେବେ ଯେ ଥରେ ସେ ଆସିଛନ୍ତି, ମୁଁ ଏଇଠି ରିଜାଇନ୍ କରିଦେବି। ଇଭିନ୍ ମୁଁ ଯଦି ତାଙ୍କ ୱାର୍ଡ଼ରେ ବି ଯାଏ, ସେମାନେ ତାଙ୍କୁ ଫୋନ୍, ମୁଁ ଆଗରୁ ଫୋନ୍ କରିକି ଯାଏ, କିନ୍ତୁ ସେମାନେ ସେଠି ଆସୁନାହାନ୍ତି। ଏସବୁ କାହା ଇଙ୍ଗିତରୁ ସେମାନେ କରୁଛନ୍ତି, ଲୋକମାନଙ୍କୁ ଜଣାଅଛି। ବିଧାୟକ ଚାହୁଁନାହାନ୍ତି ଯେ ଭଦ୍ରକର ଉନ୍ନତି ହଉ। ଯେଉଁ 22 କୋଟି ଟଙ୍କାର କାମ ବାହାରି ସାରିଛି, ସେଟା ସେ ବରଦାସ୍ତ କରିପାରୁନାହାନ୍ତି ଏବଂ ଆଗକୁ ଯେମିତି କାମ ନ ହଉ, ସେଇଟା କରିବା ପାଇଁ ଏସବୁ ରାଜନୀତି ଚଲେଇଛନ୍ତି। ଏବଂ ମୁଁ ଏବେ ବି କାଉନସିଲରମାନଙ୍କୁ କହୁଛି ଯେ ଏସବୁ ରାଜନୀତିରେ ନ ପଡ଼ିକି ଆପଣ ଯେହେତୁ ଲୋକଙ୍କ ପାଇଁ ଆସିଛନ୍ତି, ଲୋକଙ୍କ କାମ କରିବା ପାଇଁ ଆସିଛନ୍ତି, ଯାହା ଆପଣ ବାଇଟ୍ରେ କହୁଛନ୍ତି, ତ ଲୋକଙ୍କ କାମ କରନ୍ତୁ। ବିଧାୟକଙ୍କ ଇଶାରାରେ ନାଚିଲେ କିଛି ଲାଭ ହେବନି। ଯଦି ଲୋକଙ୍କ କାମ କରିବା ପାଇଁ ଆସିଛନ୍ତି, ତାହେଲେ ମୋ ସହିତ ଆସନ୍ତୁ। ମୁଁ ତ ତାଙ୍କୁ ବାରମ୍ବାର କହିଛି, ମୋ ଚେମ୍ବରକୁ ଆସନ୍ତୁ। ଚେମ୍ବରକୁ ବି ନ ଆସିଲେ ମୁଁ ଯେତେବେଳେ ୱାର୍ଡ଼କୁ ଯାଉଛି, ସେଠି ବି ସେମାନେ ମୋ ସହିତ ମିଶିକି ସହଯୋଗ କରିପାରିଥାନ୍ତେ, କିନ୍ତୁ ସେମାନେ ଟୋଟାଲି ମୋତେ ଆଭଏଡ଼ କରୁଛନ୍ତି। ନା, କାର୍ଯ୍ୟ ଅଲରେଡ଼ି ଆରମ୍ଭ ହେଇସାରିଛି। ମୁଁ ନିଜେ 29 ନମ୍ବର ୱାର୍ଡ଼ରେ ଲେଆଉଟ୍ ଦେଇଛି, 17 ନମ୍ବର ୱାର୍ଡ଼ରେ କାମ ଷ୍ଟାର୍ଟ ହେଇଛି, ଆହୁରି ବହୁତ ୱାର୍ଡ଼ରେ ଶୀଘ୍ର, ଖୁବ୍ ଶୀଘ୍ର କାମ ବାହାରିବାକୁ ଯାଉଛି। ତ କାମ ଯେଉଁଟା ଆଗରୁ ଯାହା ହେଉଥିଲା, ଆପଣ ଜାଣିଥିବେ, ବହୁତ ବାଧାବିଘ୍ନ ଭିତରେ ବି ଆମେ 22 କୋଟିର କାମକୁ ବାହାର କରିଛୁ। ତ କିନ୍ତୁ ଏବେ ସବୁ କାମ ଚାଲିଛି, ୱାର୍କ ଅର୍ଡ଼ର ବି ଦିଆ ସାରି ଚାଲିଛି, କଣ୍ଟିନ୍ୟୁ ରହିଛି ଏବଂ ଖୁବ୍ ଶୀଘ୍ର ଆହୁରି ଯେତିକି ପେଣ୍ଡିଂ ରହିଛି, ସେଟା ବି କାମ ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି ତାଙ୍କର ଫ୍ୟାମିଲି ଇସ୍ୟୁ ଥିଲା, ସେ ମୋତେ ଆଗରୁ ଜଣେଇଥିଲେ, ତ ସେଥିପାଇଁ ସେ ଆସିପାରିଲେ ନାହିଁ। କିନ୍ତୁ କଂଗ୍ରେସର କୌଣସି କାଉନସିଲର ମାନେ ବିରୋଧ କରୁନାହାନ୍ତି, ସେମାନେ ଆଜି ଉପସ୍ଥିତ ଥିଲେ ମିଟିଂରେ। ଯେହେତୁ ଆଜି ଆମର ତିନିଟା ମିଟିଂ ଥିଲା, ଇଭିନ୍ ବଜେଟ୍ ବି ଆଜି ପାସ୍ ହେବାର ଥିଲା, ତ ସେଟାକୁ ସେମାନେ ବାଦ ଦେଇକି ସେମାନେ ପୁଣି କହୁଛନ୍ତି ଯେ ଚେୟାରପର୍ସନ୍ ସହଯୋଗ କରୁନାହାନ୍ତି, ଆମେ ଲୋକଙ୍କ କାମ କରିପାରୁନାହାନ୍ତି। ଆରେ, ମୁଁ ତ ନିଜେ 22 କୋଟି ଟଙ୍କାର କାମ ବାହାର କରିଛି ଏବଂ ଏଷ୍ଟିମେଟ୍ ବି ଆଜିକାର ମିଟିଂରେ ପାସ୍ ହେଇଥାନ୍ତା। ତ ଏଇଟା ଗୋଟେ ଷଡ଼ଯନ୍ତ୍ର, ଗୋଟେ ରାଜନୀତି ଚାଲିଛି। ତ ରାଜନୀତି ଛାଡ଼ିକି ଯଦି ଆପଣ ଲୋକଙ୍କ କାମ ପାଇଁ ଆଗେଇ ଆସିଛନ୍ତି, ତାହେଲେ ତାହା ଉପରେ ଫୋକସ୍ କରନ୍ତୁ।